ସବୁ ଭଲ ସହରରେ, ବଡ଼ ସହରରେ ଅତ୍ୟାଧୁନିକ ସ୍ୱଚ୍ଛତା ସହ ଫୁଡ଼୍ ଷ୍ଟ୍ରିଟ୍ ବି ରହେ। ଆମର ସମ୍ବଲପୁରର ଫୁଡ଼୍ ଷ୍ଟ୍ରିଟ୍ ବହୁତ ପ୍ରସିଦ୍ଧ। ଏଠିକାର ଚାଉଳ ବରା, ସରସତିଆ, ଏଠିକାର ଚାଟ୍, ଏଠିକାର ଗୁପଚୁପ୍, ଏଠିକାର ଫଲୁଦା, ଏଠିକାର ଆଇସ୍କ୍ରିମ୍ ବହୁତ ସ୍ୱାଦିଷ୍ଟ। ଏବେ ମ୍ୟୁନିସିପାଲ କର୍ପୋରେସନ ତରଫରୁ ତା ଗୋଟେ ବ୍ୟବସ୍ଥିତ ଭାବେ ଏଇଠି ଗୋଟିଏ ଷ୍ଟ୍ରିଟ୍କୁ ସମ୍ବଲପୁର ସ୍ୱାଦ ନାଁରେ ଗୋଟେ ଫୁଡ଼୍ ଷ୍ଟ୍ରିଟ୍ ଆଧୁନିକ ଭାବେ ଗଢ଼ାଯାଇଥିବାରୁ ମୁଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି। ସମ୍ବଲପୁର ସହରରେ ନାଗରିକମାନଙ୍କ ସୁବିଧା ପାଇଁ ଇଏ ଆୟୋଜନ କରିଥିବାରୁ ତାଙ୍କୁ ବହୁତ ଧନ୍ୟବାଦ। ଭଲ ସହରରେ, ବଡ଼ ସହରରେ ଅତ୍ୟାଧୁନିକ ସ୍ୱଚ୍ଛତା ସହ ଫୁଡ଼୍ ଷ୍ଟ୍ରିଟ୍ ବି ରହେ। ଆମର ସମ୍ବଲପୁରର ଫୁଡ଼୍ ଷ୍ଟ୍ରିଟ୍ ବହୁତ ପ୍ରସିଦ୍ଧ। ଏଠିକାର ଚାଉଳ ବରା, ସରସତିଆ, ଏଠିକାର ଚାଟ୍, ଏଠିକାର ଗୁପଚୁପ୍, ଏଠିକାର ଫଲୁଦା, ଏଠିକାର ଆଇସ୍କ୍ରିମ୍ ବହୁତ ସ୍ୱାଦିଷ୍ଟ। ଏବେ ମ୍ୟୁନିସିପାଲ କର୍ପୋରେସନ ତରଫରୁ ତା ଗୋଟେ ବ୍ୟବସ୍ଥିତ ଭାବେ ଏଇଠି ଗୋଟିଏ ଷ୍ଟ୍ରିଟ୍କୁ ସମ୍ବଲପୁର ସ୍ୱାଦ ନାଁରେ ଗୋଟେ ଫୁଡ଼୍ ଷ୍ଟ୍ରିଟ୍ ଆଧୁନିକ ଭାବେ ଗଢ଼ାଯାଇଥିବାରୁ ମୁଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି। ସମ୍ବଲପୁର ସହରରେ ନାଗରିକମାନଙ୍କ ସୁବିଧା ପାଇଁ ଇଏ ଆୟୋଜନ କରିଥିବାରୁ ତାଙ୍କୁ ବହୁତ ଧନ୍ୟବାଦ।